ଯେଉଁମାନେ ଭେଜିଟେରିଆନ୍, ସ୍ପେସିଆଲି ସେମାନଙ୍କ ପାଇଁ ଏ ରେସିପିଟି। ଅନ୍ୟମାନେ ମଧ୍ୟ ଖାଇପାରିବେ, କିନ୍ତୁ ଭେଜିଟେରିଆନ୍ ମାନଙ୍କ ପାଇଁ ଇଏ କେଉଁ ଚିକେନ୍ ପକୋଡ଼ାଠୁ ବି କମ୍ ନୁହେଁ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଏକଦମ କ୍ରିସ୍ପି ଆଣ୍ଡ ଟେଷ୍ଟି ଫୁଲକୋବି ମସଲା ପକୋଡ଼ି। ଆପଣମାନେ ଏଇଟା ସ୍ନାକ୍ସ ଆଇଟମ୍ରେ ମଧ୍ୟ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ହଁ, ଆପଣମାନେ ନିଶ୍ଚୟ ଏଇଟା ବନେଇଥିବେ ଘରେ, କିନ୍ତୁ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ। ନିଶ୍ଚିତ ଏଇଟା ଟେଷ୍ଟି ଆଉ ବହୁତ ସମୟ ଧରି କ୍ରିସ୍ପି ରହିବ ଆଉ ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ରେସିପି ପାଇଁ ଫୁଲକୋବିକୁ ବଡ଼ ବଡ଼ ପିସ୍ର କାଟିକି ଧୋଇକି ହଳଦୀ ପାଣିରେ ପକାଇକି ରଖେଇଛି। ଗ୍ୟାସ୍ରେ କରେଇ ବସେଇକି ଫୁଲକୋବିକୁ ପକାଇଦେବା। ଅଳ୍ପ ପାଣି ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବା କଭର୍ କରିକି। 3 ମିନିଟ୍ ପରେ କଭର୍ ଖୋଲିଲି, ଦେଖନ୍ତୁ ଏଇଟା 40% ସିଝିଛି। ତାକୁ ପାଣିରୁ ଛାଣି ନେବା ଗୋଟେ ବାଉଲକୁ। ଏବେ ସବୁ ଫୁଲକୋବିକୁ ଛାଣି ନେଲି। ଦେଖନ୍ତୁ, ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ red chilli powder, half table spoon Kashmiri red chilli powder, ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ପକାଇବା, କିଛି କସୁରୀ ମେଥି ପକାଇବା, କିଛି କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା, ଅଳ୍ପ ହେଙ୍ଗୁକୁ ପକାଇଦେବା, 5 ଟେବୁଲ୍ ସ୍ପୁନ୍ର ବେସନକୁ ପକାଇଦେବା, 6 ଟେବୁଲ୍ ସ୍ପୁନ୍ର ଚାଉଳ ଚୁନାକୁ ପକାଇଦେବା। ଚାଉଳ ଚୁନା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଅଳ୍ପ ପାଣି ଛିଞ୍ଚିକି ତାକୁ ଭଲସେ ମିକ୍ସ କରିନେବା। ଆପଣମାନେ ଚାହିଁଲେ କଞ୍ଚା କୋବିକୁ ମଧ୍ୟ ବନେଇ ପାରିବେ। ଏବେ ବନେଇ ନେଲି। ଏପଟେ ଗ୍ୟାସ୍ରେ କରେଇ ବସେଇଥିଲି, କରେଇ ବି ଗରମ ହୋଇଗଲାଣି। ସେଥିରେ ତେଲକୁ ପକାଇଦେବା। ତେଲ ବି ପରଫେକ୍ଟ ଭାବେ ଗରମ ହୋଇଗଲାଣି। ସେଥିରେ କୋବିକୁ ପକାଇଦେବା। ଅଳ୍ପ ଅଳ୍ପ କୋବି ପକାଇକି ଛାଣିବେ। କୋବି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଭିତରୁ ଏଇଟା କଞ୍ଚା ରହିବ, ଉପରୁ ରେଡ଼୍ କଲର୍ ହେଇଯିବ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟାଇ ଦେବା। ଆପଣମାନେ ଜାଣିବେ କେମିତି ଫୁଲକୋବି ପକୋଡ଼ା ହେଇଛି ବୋଲି। ଆଗ ଦେଖିବା, ତେଲ ଉପରେ ଯେଉଁ ବବଲ୍ସ ଆସୁଥିବ ସେଇଟା ପୁରା କମିଯିବ, ଖାଲି ଫୁଲକୋବି ଦେଖାଯିବ। ଏବେ ପରଫେକ୍ଟ ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ କୋବିକୁ ଛାଣି ନେଲି। ତାହେଲେ ରେଡ଼ି ହେଇଗଲା ଆମର କ୍ରିସ୍ପି ଆଣ୍ଡ ଟେଷ୍ଟି ଫୁଲକୋବି ପକୋଡ଼ା। ଆପଣମାନେ ମଧ୍ୟ ଏ ପ୍ରୋସେସ୍ରେ ଅତି ସହଜରେ ଫୁଲକୋବିକି ବନାନ୍ତୁ ଆଉ ଛାଣିକି ତା'ର ମଜା ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।